ଶିଶୁଙ୍କୁ ସମସ୍ତ ଶିକ୍ଷା ଯୋଗାଇବା ପ୍ରତ୍ୟେକ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହୋଇଥାଏ। ସେହି ଲକ୍ଷ୍ୟକୁ ସାକାର କରିବାକୁ ଯାଇ ଆର୍ୟନ ଇଂଲିଶ ମିଡିୟମ ସ୍କୁଲ ପଦ୍ମପୁରର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା କ୍ରମେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଆଦ୍ୟ 10/02/2023 ତାରିଖ ଦିନ 11 ଘଟିକା ସମୟରେ ପଦ୍ମପୁର ସ୍ଥିତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ଭ୍ରମଣ କରିଥିଲେ। ବିଦ୍ୟାଳୟ ପ୍ରାଙ୍ଗଣରୁ ଛାତ୍ରଛାତ୍ରୀମାନେ ଡକ୍ଟର, ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମଚାରୀ, ଆମ୍ବୁଲାନ୍ସ ଡ଼୍ରାଇଭର, ANM, Dettol, sanitiser, first aid box ଆଦି ରୂପ ଧାରଣ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପଦଯାତ୍ରା ସମୟରେ ଚତୁଃପାର୍ଶ୍ୱର ଲୋକଙ୍କୁ ସଚେତନ କରାଇବା ପାଇଁ କୁନି କୁନି ପିଲାମାନେ ସୁନ୍ଦର ବାର୍ତ୍ତାମାନ ଲୋକଙ୍କ ପାଖରେ ଉପସ୍ଥାପନା କରିଥିଲେ। ସେଗୁଡ଼ିକ ଖାଇବା ପୂର୍ବରୁ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ବିଶୁଦ୍ଧ ଜଳ ବ୍ୟବହାର କରିବା, ନଖ ସଫା ରଖିବା। ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଥମେ ଓପିଡି କକ୍ଷକୁ ଯାଇ ଡକ୍ଟର ଅମରେଶ ଜେନାଙ୍କୁ ଫୁଲତୋଡ଼ା ଦେଇ ଭେଟିଥିଲେ। ଏହା ସାଥେ ଗୋଷ୍ଠୀ କେନ୍ଦ୍ରର ସମସ୍ତ ବିଭାଗ ବୁଲିବା ସହ ଯଥା ନିଦାନ, dressing room, laboratory, indoor, stretcher, thermometer ଇତ୍ୟାଦିର ଆବଶ୍ୟକତା ବିଷୟରେ ଶ୍ରୀ ମନୋଜ କୁମାର ସୁବୁଦ୍ଧି, ଶ୍ରୀ ଶ୍ରୀନିବାସ ଆଚାରୀ, ନର୍ସ ପ୍ରତିଭା ବିଷୋୟୀ ଓ ଅନିତା ଦେବୀ ଶିଶୁମାନଙ୍କୁ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ ବିଦ୍ୟାର୍ଥୀମାନେ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ, ସନ୍ଧ୍ୟାରାଣୀ ସାହୁ, ଲିଲି ଶବର ଓ ଶିକ୍ଷକ ସନ୍ତୋଷ ସାହୁଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗ ଅଧିକାରୀଙ୍କୁ କୃତଜ୍ଞତା ଜଣାଇ ବିଦ୍ୟାଳୟକୁ ଗମନ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ବନୋଜ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।